ବଲାଙ୍ଗୀର ଟିଟିଲାଗଡ଼ ସବ ଜେଲ୍ରୁ ୨ ବିଚାରଧୀନ କଏଦୀ ଫେରାର। ହତ୍ୟା ଅଭିଯୋଗରେ ବିଚାରଧୀନ କଏଦୀ ଭାବରେ ଜେଲ୍ରେ ଥିଲେ ୨ ଅଭିଯୁକ୍ତ। ୨ ଜଣ ଯାକ ଜେଲ୍ ପାଚେରୀ ଡେଇଁ ଫେରାର ହୋଇଥିବା ଜଣାପଡ଼ିଛି। ଫେରାର ୨ କଏଦୀ ହେଲେ ଶୋଭାବନ ରଣା ଓ ସୁମିତ ବିହାରୀ। ଶୋଭାବନ ସିନ୍ଧେକେଲା ଅଞ୍ଚଳରେ ହୋଇଥିବା ବହୁଚର୍ଚ୍ଚିତ ନରବଳି ଘଟଣାରେ ଅଭିଯୁକ୍ତ ହୋଇ ଦୀର୍ଘ ୪ ବର୍ଷ ହେଲା ଟିଟିଲାଗଡ଼ ଉପକାରାଗାରରେ ରହୁଥିଲେ। ସେହିପରି ସୁମିତ ମଧ୍ୟ କେସିଙ୍ଗା ଅଞ୍ଚଳରେ ହୋଇଥିବା ଏକ ହତ୍ୟା ଅଭିଯୋଗରେ ଦୀର୍ଘ ୨ ବର୍ଷ ହେଲା କାରାଗାରରେ ରହିଥିଲେ। ଜେଲ୍ରୁ ଫେରାର ପରେ ୨ ବିଚାରଧୀନ କଏଦୀଙ୍କୁ ଖୋଜୁଛି ପୋଲିସ। ଜେଲ୍ରୁ ୨ ବିଚାରଧୀନ କଏଦୀ ଫେରାର ହୋଇଛନ୍ତି ଏବଂ ବର୍ତ୍ତମାନ ଏହି କଏଦୀଙ୍କୁ ଖୋଜୁଛି ପୋଲିସ। ଟିଟିଲାଗଡ଼ ସବ ଜେଲ୍ରୁ ଏହି ୨ ବିଚାରଧୀନ କଏଦୀ ଫେରାର ହୋଇଥିବା ସୂଚନା ରହିଛି, ଯେଉଁମାନଙ୍କ ନାଁରେ ଅଭିଯୋଗ ରହିଥିଲା, ଯାହାକି ହତ୍ୟା ଅଭିଯୋଗ ରହିଥିଲା। ଜେଲ୍ର ପାଚେରୀ ଡେଇଁ ଏମାନେ ଫେରାର ହୋଇଯାଇଥିବା ସୂଚନା ସାମ୍ନାକୁ ଆସୁଛି। ଫେରାର ୨ କଏଦୀ ହେଲେ ଶୋଭାବନ ରଣା ଓ ସୁମିତ। ଫେରାର ୨ ବିଚାରଧୀନ କଏଦୀଙ୍କୁ ବର୍ତ୍ତମାନ ଖୋଜୁଛି ପୋଲିସ। ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଭଳି ଭାବେ ଇଏ ଖବର ଯାହା ରହୁଛି, ବଲାଙ୍ଗୀର ଟିଟିଲାଗଡ଼ ସବ ଜେଲ୍ରୁ ୨ ବିଚାରଧୀନ କଏଦୀ ଫେରାର। ହତ୍ୟା ଅଭିଯୋଗରେ ଏହି ବିଚାରଧୀନ କଏଦୀ ଭାବରେ ଜେଲ୍ରେ ଥିଲେ ଏହି ୨ ଅଭିଯୁକ୍ତ। ୨ ଜଣ ଯାକ ଜେଲ୍ର ପାଚେରୀ ଡେଇଁ ଫେରାର ହୋଇଥିବା ଜଣାପଡ଼ିଛି। କିନ୍ତୁ କିଭଳି ଭାବେ ଏମାନେ ଫେରାର ହେଲେ, ପାଚେରୀ ଡେଇଁ ଫେରାର ହୋଇଗଲେ, ସୁରକ୍ଷା ବ୍ୟବସ୍ଥାକୁ ନେଇ ଗୋଟେ ପ୍ରକାର ପ୍ରଶ୍ନ ରହୁଛି। ଫେରାର ୨ କଏଦୀ ହେଲେ ଶୋଭାବନ ରଣା ଓ ସୁମିତ ବିହାରୀ। ଶୋଭାବନ ସିନ୍ଧେକେଲା ଅଞ୍ଚଳରେ ହୋଇଥିବା ବହୁ ଚର୍ଚ୍ଚିତ ନରବଳି ଘଟଣାରେ ଅଭିଯୁକ୍ତ ହୋଇ ଦୀର୍ଘ ୪ ବର୍ଷ ହେଲା ଟିଟିଲାଗଡ଼ ଉପକାରାଗାରରେ ରହୁଥିଲେ। ଅଧିକ ସୂଚନା ଦେବା ପାଇଁ ନୂତନ ରହିଛନ୍ତି ଆମ ପ୍ରତିନିଧି। ନୂତନ, ଏଇ ୨ କଏଦୀ କିଭଳି ଭାବେ ଫେରାର ହେଲେ? ଯାହା କୁହାଯାଉଛି ଯେ ଜେଲର ପାଚେରୀ ଡେଇଁ ଏମାନେ ଫେରାର ହୋଇଯାଇଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି। ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ?
ନିହାତି ଭାବରେ ଦେଖନ୍ତୁ, ଛୋଟ ମୋଟ ଘଟଣା ନୁହେଁ, କାରଣ ଗୋଟେ ଜେଲ ଭିତରୁ କଏଦୀ ଫେରାର ହେଇଯିବାଟା, ତାହା ପୁଣି ବାଡ଼ ଡେଇଁକି, ତା ନିହାତି ଭାବରେ ପ୍ରଶ୍ନବାଚୀ ଜେଲର ସୁରକ୍ଷା ଉପରେ ହିଁ ସିଧାସଳଖ ଉଠୁଛି। କାରଣ 14 ଫୁଟର ଯାହା
କାରଣ 14 ଫୁଟର ଯାହା କୁହାଯାଉଛି, ଚତୁଃପାର୍ଶ୍ୱରେ ବାଡ଼ ରହିଛି ଏବଂ ସାମ୍ନାରେ ତାର ମୁଖ୍ୟ ଗେଟ୍ ରହିଛି। ତୃତୀୟ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିବା କଥା, ତାହା ରହିଥିଲା ନା ନାହିଁ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଯେଉଁ ଦୁଇ ଜଣ
ସେମାନେ ଜେଲ ଭିତରେ ଅଛନ୍ତି, କୌଣସି ନା କୌଣସି ଯଦି କହିବା ବର୍ତ୍ତମାନ ଯାହା ସୂତ୍ରରୁ ସୂଚନା ମିଳୁଛି ଯେ କୌଣସି ଭିତରେ ଥିବା ଷ୍ଟାଫଙ୍କ ସହିତ ନିହାତି ଭାବରେ କିଛି ନା କିଛି ସଲାସୁତୁରା ରହିଥିବ, ଯେଉଁଭଳି ଭାବରେ କି ସେମାନେ ଏଭଳି ଏକ ସାହସ କରିବାକୁ ଚେଷ୍ଟା କରିପାରିଲେ। କାରଣ କାହା ବିନା ସହଯୋଗରେ ଏତେ ବଡ ଷ୍ଟେପ ନେବା ସମ୍ଭବ ନୁହେଁ। ଯେଉଁଭଳି ଭାବରେ କୁହାଯାଉଥିଲେ, ଏ ନେଇ ଆମେ ଯୋଉ ସବ୍ ଜେଲର ରହିଛନ୍ତି, ଯେହେତୁ ଜେଲର କାଲି ଛୁଟିରେ ରହିଥିଲେ ଏବଂ ସେଇ ସମୟରେ ଏ ଘଟଣା ଘଟିଛି, ସବ୍ ଜେଲର ଯିଏ ରହିଛନ୍ତି ତାଙ୍କ ସହିତ ଆମେ କଥା ହଉଥିଲୁ, ତାଙ୍କୁ ପଚାରିଥିଲୁ, ସେ ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି କୋଉଠି ଗଲେ, କିଭଳି ଭାବେ ପୋଲିସର ସହାୟତା ନିଆଯାଉଛି। କିନ୍ତୁ ଆମେ ପଚାରୁଥିଲୁ ଯାହା 20ରୁ 25 ଫୁଟ ସାର୍ ବାଡ଼ ରହିଥିବ, କିନ୍ତୁ କିଭଳି ଭାବରେ, ତାଙ୍କ କହିବା କଥା 14 ଫୁଟର ବାଡ଼ ରହିଛି ଯୋଉ ଜେଲରେ, ଟିଟିଲାଗଡ଼ ସବ ଜେଲର ଯାହା ବାଡ଼ ରହିଛି ତାର ଉଚ୍ଚତା ହେଉଛି 14 ଫୁଟ। ନିହାତି ଭାବରେ 14 ଫୁଟ ହେଲେ ମଧ୍ୟ ତାକୁ ମଧ୍ୟ ଡେଇଁବା ସମ୍ଭବପର ନୁହେଁ। କିନ୍ତୁ ଏଭଳି ଘଟଣା ଯେତେବେଳେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ଇଙ୍ଗିତ କରୁଛି, କାରଣ 2 ଜଣ କଏଦୀ ହତ୍ୟା ଘଟଣାରେ ବିଚାରାଧୀନ ଭାବରେ ଜେଲ ଭିତରେ ଥିଲେ ଏବଂ ସେମାନେ ବର୍ତ୍ତମାନ ଫେରାର ମାରିଛନ୍ତି। ଯୋଉ ୱାର୍ଡେନ ମାନେ ଭିତରେ ରହିଛି,
ଯୋଉ ୱାର୍ଡେନ ମାନେ ଭିତରେ ରହିଥିଲେ ସେମାନେ ସୁରକ୍ଷାର ଯାଞ୍ଚ କିଭଳି ଭାବରେ କରୁଥିଲେ, ସେମାନେ ଭିତରେ ଠିକ ଭାବେ ଡ୍ୟୁଟି କରୁଥିଲେ ନା ନାହିଁ, ଯେହେତୁ ଜେଲର ଛୁଟିରେ ଥିଲେ ତାଙ୍କ ଦାୟିତ୍ୱରେ କିଏ ଭିତରେ ଡ୍ୟୁଟି କରୁଥିଲେ, ଯେଭଳି ଭାବରେ ସକାଳୁ ସଞ୍ଜ ଯାଏଁ ଦ୍ୱିପହର ସବୁବେଳେ ଯାଞ୍ଚ କରାଯିବା କଥା, କଏଦୀମାନେ କୋଉଠି ଅଛନ୍ତି, କିଭଳି ଭାବରେ ଅଛନ୍ତି, କିଏ କିଏ ଅଛନ୍ତି, ତାହାର ଯାଞ୍ଚ ଠିକ ଭାବରେ ହଉଥିଲା ନା ନାହିଁ, ଭିତରେ ପେଟ୍ରୋଲିଂ ଠିକରେ ଥିଲା ନା ନାହିଁ। ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି, ଯୋଉ ସିସିଟିଭି ଲାଗିଥିଲା ତାହା କାମ କରୁନଥିବା ବର୍ତ୍ତମାନ ସାମ୍ନାକୁ ଆସିଛି। ଯଦି ସିସିଟିଭି କାମ କରୁନଥିଲା, ଆଜି ପର୍ଯ୍ୟନ୍ତ କାହିଁକି ସେ ସିସିଟିଭିକୁ ସଜଡ଼ା ଯାଇନାହିଁ? ଏବଂ ଯାହା ପାଇଁ ବର୍ତ୍ତମାନ ଜେଲରୁ ଯେଉଁଭଳି ଭାବରେ କଏଦୀ ଫେରାର ହେଇଛନ୍ତି ତାକୁ ଧରିବାରେ ବର୍ତ୍ତମାନ କାଠିକର ପାଠ ହେବ ପୋଲିସ ପାଇଁ, ଜେଲ ପାଇଁ, କାରଣ ସିସିଟିଭି ଖରାପ ହେଇଛି ଏବଂ ସିସିଟିଭିରେ ମଧ୍ୟ କୌଣସି ଭିଡ଼ିଓ ନାହିଁ। ଯାହା ଆମେ ପଚାରୁଥିଲୁ ଯେ ଦୀର୍ଘ କିଛି ଦିନ ହେଲା ଖରାପ ହେଇକି ପଡ଼ିଛି, ତାକୁ ସଜଡ଼ା ଯିବା ପାଇଁ କୁହାଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇନି।
ବିଲକୁଲ, କଏଦୀଙ୍କୁ ବର୍ତ୍ତମାନ କିଭଳି ଭାବେ ଧରାଯିବ?
ବୋଧ ହୁଏ ସେଇ ସିସିଟିଭି
କାରଣ ଯେଭଳି ସୂଚନା ଦଉଛନ୍ତି ନୂତନ, ସିସିଟିଭି ଖରାପ ରହିଛି, ସୁରକ୍ଷା ବ୍ୟବସ୍ଥା କିଭଳି ରହିଥିଲା ୟାକୁ ନେଇ ବଡ଼ ପ୍ରଶ୍ନ ରହୁଛି, ବଡ଼ ଚ୍ୟାଲେଞ୍ଜ ମଧ୍ୟ ପୋଲିସ ପାଇଁ। ଧନ୍ୟବାଦ ନୂତନ ସମସ୍ତ ସୂଚନା ପାଇଁ।